ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଯେଉଁ ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବିନା ସ୍କିପ୍ରେ ସେମାନେ ଭିଡ଼ିଓ ନିଶ୍ଚୟ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ସେମାନେ ଯଦି ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଉପରେ ପାଇପାରିବେ। ତ ଡେରି ନକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ସେମାନେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ସେମାନେ ଏଇ ଯେଉଁ ଷ୍ଟାଟସ୍ ବନାଇବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ନାଁ ସେମାନେ ହେଲା ଆଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଦେଖି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ସେମାନେ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ। ଯଦି ସେମାନେ 4Kରେ ବନାଇବା ପାଇଁ ଚାହାନ୍ତି ତ ପେନ୍ସିଲ୍ ଆଇକନ୍, ରାଇଟ୍ ସାଇଡ଼୍ରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଛନ୍ତି ଯେଉଁ 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ରେ 2340 ରଖି 30 ଫିଟ୍ରେ ସେମାନେ ନେଇ ବ୍ଲାକ୍ ସ୍କ୍ରିନ୍ ସେମାନେ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟରୁ ସେମାନେ କ୍ଲିକ୍ କରନ୍ତୁ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ଗୋଟେ PNG ମିଳିଯିବ। ତ ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ତ ସେଇଟା PNGଟା ମୁଁ ନେଇଯାଉଛି, ତ ଆପଣ ନେଇଯାଆନ୍ତୁ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଏଲ୍କୁ କ୍ଲିକ୍ କରିବେ। ସେମାନେ ମୁଁ ଏଇ PNG ନେଇଯାଉଛି, ତ ଆପଣ ନେଇଯାଆନ୍ତୁ। ତ ସେମାନେ ମୁଁ ନେଇଯାଉଛି ସେ PNGଟି। PNG ନେଇସାରିଲା ପରେ ଦେଖନ୍ତୁ ତଳ ଦେଖ ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ, ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତ କ୍ଲିକ୍ କରି ଏଠି ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କରିସାରିଲା ପରେ ସିମ୍ପଲି ଯଦି ଆପଣ ଛୋଟ ବଡ଼ ବି କରିବା ପାଇଁ ଚାହୁଁଛନ୍ତି, ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା ତାପରେ କ୍ଲିକ୍ କରି ଏଠି 3 ନମ୍ବର ଅପସନ୍ ଯାଇ ଆପଣ ରାଇଟ୍ ସାଇଡ଼୍ ସବୁ ସ୍ୱାଇପ୍ କଲେ ଏଇଟା ଜୁମ୍ ହେଇଯିବ। ଜୁମ୍ ହେଇସାରିଲା ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ ଲମ୍ବା କରିବା ପାଇଁ ଛୋଟ ଛୋଟ ଫଟୋ ଛୋଟ ଅଛି, ତ ଲମ୍ବା କରିବା ପାଇଁ କ'ଣ କରିବେ ନା ସେଇ ଯେଉଁ ଫଟୋ ନେଇଥିଲେ ତାପରେ କ୍ଲିକ୍ କରିବେ। ଟାଇମର୍ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଟାଇମର୍ ଅଛି ଅପସନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବାମ ପଟେ ସେମାନେ ନେଇଗଲେ ଫଟୋ ଆମର ଲମ୍ବା ହେଇଯିବ। ତ ସିମ୍ପଲି ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଯିବେ। 30 ସେକେଣ୍ଡ ଯାଇସାରିଲା ପରେ ଯେଉଁ ଏଇ ଯେଉଁ ଅପସନ୍ ଅଛି ତାକୁ ସେଇ ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ। ଯେଉଁ ଏଇ ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ, ଏଇଟା କଟିଯିବ, ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଯିବ। 30 ସେକେଣ୍ଡରୁ ଅଧିକା ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଯିବ। ତ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ କ୍ରୋମାକୁ ଆପଣ ସେମାନେ ଏଇ ଯେଉଁ ଗ୍ରୀନ୍ ଏଟାକୁ କେମିତି କାଟିବେ ଆମ ସେମାନେ କହିଦେଉଛି। ପ୍ରଥମେ ସେମାନେ କ'ଣ କରିବେ ନା ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ସେମାନେ ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ଟିକେ ସେମାନେ ଆପଣ ସ୍ୱାଇପ୍ କରି ଦେଖିବେ ଅପସନ୍ ଲେଖା ହେଇଛି ମୋଟି ମାସ୍କ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଲେଖା ହେଇଛି, ସେମାନେ ପ୍ରଥମ ଯେଉଁ ଅପସନ୍ ଅଛି ସେମାନେ ଏଠି କ୍ରୋମା କି ଅଛି, ତାପରେ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ସେଠି ଲେଖା ହେଇଛି, ସିମ୍ପଲି ଆପଣ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ ଦେଖିପାରୁଥିବେ ଯେଉଁ ଏଠି ଯେଉଁ ଅଛି ସେମାନେ ଯେଉଁ ଉପରେ ଦେଖାଯାଉଛି ଯେଉଁ ଲେଖା ହେଇଛି ସେମାନେ there sold ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଯେଉଁ ସେମାନେ ଅଛି ଯେଉଁ 1000 ଅଛି, ତ ସିମ୍ପଲି ଆପଣ ରାଇଟ୍ ସାଇଡ଼୍ ବଢ଼େଇଦେବେ। ବଢ଼େଇ ଦେଇ ସାରିଲା ପରେ ଦେଖିବେ ତ ଆମର ଗ୍ରୀନ୍ ସ୍କ୍ରିନ୍ ଯେତିକି ପର୍ଯ୍ୟନ୍ତ ଆମର କଟୁ ନାହିଁ ସେତିକି ପର୍ଯ୍ୟନ୍ତ ଆପଣ ବଢ଼େଇ ଦେଇ ପାରନ୍ତି। ତ ସିମ୍ପଲି ମାନେ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଏଠି ଯେଉଁ ସେମାନେ କଲର୍ ଅଛି, କଲର୍କୁ ଆପଣ ଏଠି ଗ୍ରୀନ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲେ କ'ଣ ଆପଣଙ୍କର ଯେଉଁ ଅଛି ସେମାନେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଅଛି ଯେଉଁ, ତାପରେ ସିମ୍ପଲି ଆପଣ କଟିଯିବ। କଟିଲା ପରେ ଟିକେ ଯଦି ଆପଣଙ୍କର ଆଡ଼ଜଷ୍ଟ କରିବା ପାଇଁ ଚାହାନ୍ତୁ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିସାରିଲା ଫିଦର ତାପରେ କ୍ଲିକ୍ କରି ସେମାନେ ସିମ୍ପଲ୍ ମାନେ ଟିକେ ବଢ଼ାଇ ଦିଅନ୍ତୁ। ତ ପାଖାପାଖି 700 ପର୍ଯ୍ୟନ୍ତ ଆପଣମାନେ ବଢ଼ାଇ ଦେବେ। ବଢ଼ାଇ ଦେଇ ସାରିଲା ପରେ ସିମ୍ପଲି ଆପଣ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଅଛି ସେମାନେ ଯେଉଁ ଆପଣଙ୍କର ଯେଉଁ ଭିଡ଼ିଓ ଡାଉନଲୋଡ଼ କରିଥିବେ, ଯେଉଁ ଅଛି ସେମାନେ ଡାଉନଲୋଡ଼ କରି ରଖିଥିବେ ଯେଉଁ ଭିଡ଼ିଓଟି, ତାପରେ ପ୍ରଥମେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଲିବେ, ଭିଏଲ୍କୁ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ସେମାନେ ଆଉ ଯେଉଁ ୟୁଟ୍ୟୁବରେ ଯେଉଁ ଡାଉନଲୋଡ଼ କରିଥିବା ଭିଡ଼ିଓଟି ଆପଣମାନେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ସେ ଭିଡ଼ିଓଟି ଆପଣମାନେ ନେଇଯିବେ। ତ ସେ ଭିଡ଼ିଓ ମୁଁ ଡାଉନଲୋଡ଼ କରିଥିଲି ଗୋଟେ ଭିଡ଼ିଓଟି, ଆପଣଙ୍କୁ ସେଇଟା ନେଇକି ଦେଖାଇ ଦେଉଛି। ତ ଆପଣ ନେଇଯିବେ ସେ ଭିଡ଼ିଓ, ଅଲଗା କିଛି ବି ଆପଣ ନେଇଯାଇପାରନ୍ତି, ତ ଆପଣଙ୍କ ଚୁଜ୍ରେ। ତ ସିମ୍ପଲି ମୁଁ ସେମାନେ କାଟି ଦେଉଛି ସେ ଭିଡ଼ିଓ ଯେତିକି ବେଳେ ଏଠି ପ୍ରଥମରେ ମୋର ଆଡ଼୍ ଅଛି କିଛି, ତ ସିମ୍ପଲି ମୁଁ କାଟି ନେଉଛି। ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ଅଛି ତାକୁ କାଟିଦେଲେ ଏଟା ବାମ ପଟେ ଅପସନ୍ କଟିଯିବ। କଟିଗଲା ପରେ ସିମ୍ପଲି ଯଦି ଆପଣମାନଙ୍କର ଷ୍ଟାର୍ଟିଂ ଆଣିବା ପାଇଁ ଚାହୁଁଛନ୍ତି, କେମିତି ଆଣିବା ପାଇଁ କହିଦେଉଛି। ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଷ୍ଟାର୍ଟିଂ ସାଇଡ଼୍ ଡାଇରେକ୍ଟ ପଳେଇ ଆସିବେ। ଡାଇରେକ୍ଟ ଆସିଲା ପରେ ଏଇ ଯେଉଁ ଟାଇମର୍ ତା ବାମ ପଟେ ଅପସନ୍ ତ କ୍ଲିକ୍ କଲେ ଏଟା ଷ୍ଟାର୍ଟିଂ ପଳେଇ ଆସିବ ଅଟୋମେଟିକ୍। ଆସିଲା ପରେ ସେଇ ଯେଉଁ ଭିଡ଼ିଓ ନେଇଥିଲେ ତାପରେ 30 ସେକେଣ୍ଡ ପର୍ଯ୍ୟନ୍ତ ପଳେଇଯିବେ। 30 ସେକେଣ୍ଡ ଯାଇ ହେଇସାରିଲା ପରେ ଯେଉଁ ଅଛି ସେମାନେ ଯେଉଁ ଏକ୍ସଟ୍ରା ଫଟୋକୁ କେମିତି କାଟିବା ସେମାନେ କହିଦେଉଛି। ପ୍ରଥମ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ସେମାନେ ଏଇ ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଟା କଟିଯିବ। ତ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇସାରିଲା ପରେ ଏଠି ଯେଉଁ ସେମାନେ ଯେଉଁ 3 ନମ୍ବର ଅପସନ୍ ଅଛି ଜୁମ୍ ଇନ୍ ଜୁମ୍ ଆଉଟ୍ କରିବା ପାଇଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏତେ ଯେଉଁ ଆପଣ ଛୋଟ କରିନେବେ, ବାମ ପଟେ ସେମାନେ ହେଲେ ଛୋଟ ହେଇଯିବ। ତ ସିମ୍ପଲି ମାନେ ଛୋଟ କରିନେବେ। ଛୋଟ କରିସାରିଲା ପରେ ନିଜ ଆଙ୍ଗୁଠି ସେମାନେ ଏଠି ଉପରେ ଏମିତି ଆଡ଼ଜଷ୍ଟ କରି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଟିକେ ଆପଣ ଯଦି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ଜୁମ୍ କରିନେବେ। ଜୁମ୍ କଲା ପରେ ଆଡ଼ଜଷ୍ଟ ହେଇଯିବ।
ତାପରେ କ'ଣ କରିବେ ନା ସେମାନେ ଯେଉଁ ଅଛି ସେମାନେ ଯେଉଁ ତ ଟିଭି ଯେଉଁ ଭିତରେ ଦେଖିବା ପାଇଁ ଆପଣ କ'ଣ କରିବେ ନା ସେମାନେ ଯେଉଁ ଭିଡ଼ିଓ ଉପରେ ଏମିତି କ୍ଲିକ୍ ରହିବ, କ୍ଲିକ୍ କରି ସେମାନେ ଏଠି ତଳକୁ ଏମିତି ନେଇ ଆସିବେ। ତ ନେଇ ଆସିଲା ପରେ ଏମିତି କିଛି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଦେଖିପାରୁଥିବେ ଆମକୁ ମୋର ସେମାନେ ଗ୍ରୀନ୍ ସ୍କ୍ରିନ୍ ସେମାନେ ଅଧିକା କଟିଯାଇଛି। ତ ସିମ୍ପଲି ଆପଣ ଆଡ଼ଜଷ୍ଟ କରିବା ପାଇଁ ସେ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ ସେମାନେ ଇଫେକ୍ଟ କ୍ରୋମା କି ଲେଖା, ତାପରେ କ୍ଲିକ୍ କରି ସେମାନେ ଟିକେ ମାନେ ଏଠି ବାମକୁ ଟିକେ ଆପଣ ନେଇଯିବେ। ଆପଣ ନେଇଗଲେ କ'ଣ ହେଲା, ସେମାନେ ଟିଭିର ଆଉ ଯେଉଁ ଅଛି ସେମାନେ ଏଠି ଫିଲ୍ ହେଇଯିବ। ତ ଆପଣଙ୍କୁ ଦେଖିବା ପାଇଁ ମସ୍ତ ଦେଖାହେବ। ହଁ, ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତ ଟିଭି ତା ଉପରେ ଦେଖିବାର ଯେଉଁ ଗୋଟେ ଲାଇଟ୍ ଅଛି, ତ କେମିତି ସେମାନେ ଏଠି ଲାଇଟ୍ ସେମାନେ ଏଠି ବିଭିନ୍ନ ପ୍ରକାର ଲାଇଟ୍ ଆସିବ, ତ ଆପଣଙ୍କୁ କହିଦେଉଛି କେମିତି ଆସିବ। ପ୍ଲସ୍ ଆଇକନ୍ କ୍ଲିକ୍ କରି ଯେଉଁ ସେପ୍ ଅଛି ସେପ୍କୁ କ୍ଲିକ୍ କରି ସେମାନେ ଏଠି ବକ୍ସ ଗୋଟେ ନେଇଯିବେ। ନେଇସାରିଲା ପରେ ସିମ୍ପଲି ଆପଣ ଏଠି କଲର୍ ଫିଲ୍ ଯିବେ। ଯାଇସାରିଲା ପରେ ଏଠି ଗ୍ରୀନ୍ ସ୍କ୍ରିନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣ ଏମିତି କିଛି ଛୋଟ ହେଇଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ତାକୁ କ୍ଲିକ୍ କରି ସେମାନେ ଏଠି ଯେଉଁଠି ଆପଣଙ୍କର ଅଛି ସେମାନେ ଏଠି ଯେଉଁ ବକ୍ସଟି ଯେଉଁ ଅଛି ତାପରେ କ୍ଲିକ୍ କରି ସେମାନେ ସିମ୍ପଲି ଯେଉଁ ଅଛି ସେମାନେ ଯେଉଁ ରାଉଣ୍ଡ ଯେଉଁ ଗୋଟେ ବକ୍ସ ନେଲେ ତାପରେ କ୍ଲିକ୍ ରହିବେ। କ୍ଲିକ୍ କରି ସେମାନେ ଏଠି କ୍ଲିକ୍ କରି ହୋଲ୍ଡ ରଖିବେ। ତ ଏ ଲାଷ୍ଟକୁ ଫଟୋ ଯେଉଁ ଭିଡ଼ିଓର ଲାଷ୍ଟକୁ ନେଇ ଆସିବେ। ନେଇ ଆସିଲା ପରେ ଆମକୁ ଏପରି କିଛି ନେଇ ଆସିବ। ନେଇ ଆସିଲା ପରେ ଏମିତି କିଛି ଆପଣଙ୍କ ସାମ୍ନାରେ ଏଣ୍ଟ୍ରାନ୍ସ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା ସେଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇସାରିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲାଟା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଶେଷ ପର୍ଯ୍ୟନ୍ତ ଆସିଲା ପରେ ଦେଖିପାରୁଥିବେ ଯେଉଁ ମୋ ଗ୍ରୀନ୍ ସ୍କ୍ରିନ୍ ସେମାନେ ଟିକେ ସେମାନେ ଅଛି ଆହୁରି ଗ୍ରୀନ୍ ସେମାନେ ଅଧିକା କଟିଯାଇଛି। ତ ବ୍ୟାକଗ୍ରାଉଣ୍ଡର ଯେଉଁ ଫଟୋ ଗୁଡ଼ିକ ତାକୁ ବି ପଳାଉଛି। ତ ସିମ୍ପଲି ଆପଣ କ'ଣ କରିବେ ନା ସେଇ ଫଟୋ ଯେଉଁ ନେଇଥିଲେ ଯେଉଁ ପ୍ରଥମ ଇମେଜଟା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟକୁ ଯିବେ, କ୍ରୋମାକି ଅପସନ୍ ଯାଇ ସେମାନେ ଏଠି ଯେଉଁ ତଳେ ଦେଖିବା ଯେଉଁ ଫିଦର ଅଛି ଯେଉଁ ସେମାନେ ନେଇଗଲେ 750 ପର୍ଯ୍ୟନ୍ତ ସିମ୍ପଲି ଆପଣ ଆଡ଼ଜଷ୍ଟ କରି ଆପଣ ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ତ ସେତିକି ପର୍ଯ୍ୟନ୍ତ ଆପଣ ନେଇପାରିବେ। ତ ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି ମୋର 300 ପର୍ଯ୍ୟନ୍ତ ଦେଖାଯାଉଛି, ତ ମୁଁ ନେଇଯାଉଛି। ତ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ମାନେ ଯେଉଁ ଉପରେ ଦେଖିବା ଯେଉଁ ଗ୍ରୀନ୍ଟା ଅଛି ତା କେମିତି ସେମାନେ ଏଠି ବିଭିନ୍ନ ପ୍ରକାର କଲର୍ ଆସିବ ଆପଣ ସେମାନେ କହିଦେଉଛି। ସେଇ ବକ୍ସ ଯେଉଁ ନେଇଥିଲେ ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ, ସେମାନେ କଲର୍ ଆଣ୍ଡ ଲାଇଟ୍ ଯିବେ। ଲାଇଟ୍ ଯାଇସାରିଲା ପରେ ଯେଉଁ ସେମାନେ ଲେଖା ହେଇଛି ହ୍ୟୁ ସିଫ୍ଟ ଲେଖାଯାଇଛି, ତାପରେ କ୍ଲିକ୍ କରି ସେମାନେ ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କଲା ପରେ ଯେଉଁ ବକ୍ସର ସେମାନେ ଯେଉଁ ଲାଷ୍ଟ ପ୍ରଥମର ଗୋଟେ ପ୍ଲସ୍ଟା ଦେବେ। ଦେଇସାରିଲା ପରେ ସିମ୍ପଲି ଆପଣ ବକ୍ସର ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇସାରିଲା ସେଠି ଗୋଟେ ପ୍ଲସ୍ଟା ଦେବେ। ଦେଇସାରିଲା ପରେ ଯେଉଁ ଏଠି ଯେଉଁ ସେମାନେ ଯେଉଁ ଜିରୋ ଅଛି ଦେଖ, ହ୍ୟୁ ସିଫ୍ଟ ରାଇଟ୍ ସାଇଡ଼୍ ଦେଖ ଜିରୋ ଅଛି, ତ ସିମ୍ପଲି ଆପଣ ଏଠି 1x ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। 1x ସରି ନେଇସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଦେଖିପାରୁଥିବେ ଆପଣଙ୍କର କଲର୍ ବି ଚେଞ୍ଜ ହେଉଛି। ଆପଣ ଥରେ ପ୍ଲେ କରି ମୁଁ ଦେଖାଇ ଦେଉଛି। ତ ଯଦି ଆପଣଙ୍କ ସେମାନେ ଜୁମ୍ କରିବା ପାଇଁ ଚାହୁଁଛନ୍ତି ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ଭିଡ଼ିଓଟିକୁ ଆପଣ ଜୁମ୍ କରିନେବେ। ତ ଭିଡ଼ିଓ ସେମାନେ ରେଡ଼ି ହେଇଛି। ଯଦି ପ୍ରାକ୍ଟିକାଲ୍ ଲଗାଇବା ପାଇଁ ଯାଉଛି, ପ୍ରାକ୍ଟିକାଲ୍ ଯଦି ଲଗାଇବା ପାଇଁ ଚାହୁଁଛନ୍ତି ତ ସେ ବକ୍ସ ଉପରେ ସେମାନେ ସରି ସେମାନେ ଯେଉଁ ଭିଡ଼ିଓ ଅଛି ଭିଡ଼ିଓ ଉପରେ ଯେଉଁ ଇମେଜ୍ ନେଇଛି ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ଟିକେ ଆପଣମାନେ ସ୍ୱାଇପ୍ କରି ଦେଖିବେ ସେମାନେ ଲେଖା ହେଇଛି ପ୍ରୋସିଡ଼ିୟର ଲେଖା ହେଇଛି, ତାପରେ କ୍ଲିକ୍ କରି ସେମାନେ ଏଠି ଯେଉଁ ତଳେ ଦେଖିବାର ଯେଉଁ ଅଛି ସେମାନେ ସିମ୍ପଲ୍ ଷ୍ଟାର୍ ଫିଲ୍ଡ ଲେଖା ହେଇଛି, ତାପରେ କ୍ଲିକ୍ କଲେ ଏଇଟା ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସିମ୍ପଲ୍ ମାନେ ଯେଉଁ ଲେଖା ହେଇଛି ସେମାନେ ସିମ୍ପଲ୍ ଷ୍ଟାର୍ ଫିଲ୍ଡ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ପ୍ରଥମେ ଗୋଟେ ପ୍ଲସ୍ଟା ଦେବେ। ଦେଇସାରିଲା ପରେ ସେମାନେ ଷ୍ଟାର୍ଟିଂ ଲାଷ୍ଟକୁ ପଳେଇଯିବେ, ଭିଡ଼ିଓର ଲାଷ୍ଟକୁ ପଳେଇଯିବେ, ସେଠି ଗୋଟେ ପ୍ଲସ୍ଟା ଦେବେ। ଏଇଠି ସେମାନେ ଅଛି ଯେଉଁ ସେମାନେ ଏକ୍ସ ଯେଉଁ ଅଛି ୱାଇ ଉପରେ ଏକ୍ସ ୱାଇ ଅଛି, ୱାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଆପଣମାନେ 500 ପର୍ଯ୍ୟନ୍ତ ବଢ଼ାଇ ଦେବେ। ପ୍ରାକ୍ଟିକାଲ୍ ଦେଖିବାର ତ ଲାଗିଗଲା ଆପଣଙ୍କର ଏମିତିକି ସେମାନେ ଧୀରେ ଧୀରେ ଖସିବ। ତ ସେମାନେ ଦେଖିପାରୁଥିବେ ପ୍ରାକ୍ଟିକାଲ୍ ଲାଗିଗଲା, ଭିଡ଼ିଓ ଆମର ରେଡ଼ି ହେଇଛି। ତ ସିମ୍ପଲି ମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ମାନେ ଯେଉଁ ଅଛି ତାକି ତଳେ ଦେଖିପାରୁଥିବେ ଯେଉଁ ଏକ୍ସପୋର୍ଟ ଅଛି, ତ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣ ପାଇପାରିବେ। ସେମାନେ ନେକ୍ସଟ ଦେଖା ହେବ, ବାଏ ବାଏ।